କହିଲ।
ପକ୍ଷୀ ବୋଧେ କେହି ରଖିବେନି ଏ ଗାଁରେ।
କଣ ମୁଁ ନୂଆ ଦେଖୁଛି ସବୁ ଆଜି।
କାହିଁକି ତମକୁ ନୂଆ ନୂଆ ଲାଗିଲା କି?
ଏଇ ସରୁଆ ପକ୍ଷୀ ବାଲା ଆସନ୍ତି, ଆଜି କଣ ମୋଟା? ହଁ, ହଉ।
ଆଉ ଗୋଟେ ଆସିଛି ଏବେ।
ଝିଅ।
ହଁ ଲୋ ମଉସା।
ପକ୍ଷୀ ବେପାର କରିବାକୁ ଆସିଛ?
ହଁ।
କି କି ପକ୍ଷୀ ଆଣିଛ କହିବ?
କେତେ ପ୍ରକାରର ପକ୍ଷୀ ଆଣିଛି ଲୋ ମଉସା।
ଆଉ ଅଧାରେ କାହିଁ ରହିଲୁ ମା?
ଅଧାରେ ରହିନି ତ।
ହଁ।
ନା ନା।
ହଉ କହ, କୋଉ ପକ୍ଷୀ ଆଣିଛୁ?
କେତେ ପ୍ରକାରର ତ ପକ୍ଷୀ ଆଣିଛି।
ହେଇଠି ମଉସା।
ଓଲ।
ଜାଣିଛନ୍ତି ଗୋଟେ ପକ୍ଷୀ କି?
କି ପକ୍ଷୀ?
ମୁଁ ଭାରି ଶସ୍ତାରେ ଦେଇଦେବି।
କହିବୁ? ଆଚ୍ଛା, ଦେଖିଦବୁ ଟି।
ଆଲୋ ନାନୀ, ସେ ଗୋବରା ଚଢେଇଟା ଦଉନୁ।
ଆହା, ସେଇଟା କଣ ହବ?
ଆଉ ଗୋବରା ଚଢାଇ 2 ଟଙ୍କା ହେବ। କ୍ଷୀର ଭାତ ଖାଇ ଯୁଦ୍ଧ କରିବ।
ସେ ଚଢେଇ ମୋର ଦରକାର ନାହିଁ ଲୋ ଝିଅ।
ଆଉ?
ଗୋବରା ଚଢେଇ ଜାତିରେ ପୁଣି କଦଳୀ ତାକୁ ଖାଇବା, ଏ କ୍ଷୀର ଦେବି ଖାଇବାକୁ?
ହଁ।
ନା ନା, ଦରକାର ନାହିଁ। ଶୁଆ ସାରି ଆଣିଛୁ କଣ, ସେ କଥା କହ।
ହଁ, ଆଣିଛୁ।
ଦେଖି।
ଦେଲୁ ନାନୀ। ଆଉ ଶୁଆ ନିଅ, 10 ଟଙ୍କା ହୋଇବ। ରାମ ନାମ ସଦା ଘରେ ଗାଇବ। ହେଇଠି ମଉସା।
ବୋଲ।
ଆଉ ରାମ ନାମ ଶୁଣି ଶୁଣି, ହେ ରାମ ନାମ ଶୁଣି ତରି ଯିବ ଏହି ଭବ ତରଙ୍ଗିନୀ, ହେ ରାମ ନାମ ଶୁଣି, ହେ ରାମ ନାମ ଶୁଣି।
ଆଚ୍ଛା। ହାଲ ଝିଅ।
ହଁ ମଉସା।
ଆଉ କି ଚଢେଇ ଆଣିଛୁ?
ହେଇଠି ମଉସା।
ହଁ।
ମୋର ଗୋଟେ କଥା ନୁହଁ କି ମନେ ନାହିଁ, ମୁଁ ଭୁଲି ଯାଇଛି।
କଣଟେ ଭୁଲିଛୁ, ଏବେ ମନ ପକେଇ ଦଉନୁ।
ହେଇଠି ଯେଇଠି ଜୁହାର ଜୁହାର ଜୁହାର।
ଏଇ ସୁଲକ୍ଷଣୀ ହେଇତା, ଆଉ ଗୋଟିଏ ପୁଅ ନଖା ଭଗବାନ ଦିଅନ୍ତୁ ତମକୁ।
ଭଗତା ମହାଶୟଙ୍କୁ ବି ଜୁହାର।
ହଁ, ଆଚ୍ଛା ଝିଅ।
ହଁ ମଉସା।
ଏ ରାତି ଅଧରେ ଯୋଉ ବେପାର କରିବାକୁ ଆସିଲ, କି କି ଚଢେଇ ଆଣିଛ?
ହଁ। ବିଭିନ୍ନ ପ୍ରକାର ପକ୍ଷୀ ଆଣିଛୁ।
ତା ନାଁ ସବୁ କହିପାରିବ?
ହଁ, କହିବୁ।
ଆଚ୍ଛା, ପକ୍ଷୀ ବିକା କିଣା ହବ?
ହଁ।
କିନ୍ତୁ ଗୋଟେ କଣ୍ଡିସନ ରହିବ।
କୁହନ୍ତୁ।
ଯିଏ ଯାହା ମାଗିବ ତମେ ଦବ।
ନିଶ୍ଚିନ୍ତ।
ଯଦି ନ ଦେଇପାରିବ?
ଯଦି ନ ଦେଇପାରିବୁ, ତାହେଲେ ଆପଣଙ୍କୁ ପକ୍ଷୀ ଡାଲା ସହ।
ହଁ। ନାଇଁ ନାଇଁ, ମୁଁ ଦରକାର ପଡ଼ିଲେ ବାନ୍ଧିକି ରଖିବି।
କାହାକୁ ମ?
ଆଉ ବାନ୍ଧିଦେବିନି, ମୋ ମାନ ସମ୍ମାନ ନଷ୍ଟ ହବ। ମୁଁ ବାବୁମାନଙ୍କ ସାଥିରେ କଥା କରୁଛି।
ନା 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 ନା, ହେଇପାରିବନି। ତମେ ଯଦି ରଖିବା କଥା ଚଢେଇ ବାଉଁଶଟା ରଖିଦିଅ।
ଆଥିବ ତାହେଲେ।
ହେଇଠି ମଉସା।
ନହେଲେ ମାଗଣା ଛାଡା ଛାଡି ନାହିଁ।
ହେଇଠି ପକ୍ଷୀ ଡାଲାଟାକୁ ଭଲରେ ଧରିଥିବେ।
ଓଇଲ। ଆଉ ଏପଟକୁ ଥଉଛି, କାଳେ ନେଇଯିବ।
ଯେମିତି ଗୋଟେ ପକ୍ଷୀ ମୋର ଚୋରି ନ ଯାଏ।
ନାଇଁ ନାଇଁ, ମୁଁ ଏଇ ମାନସ ପାଖରେ ରଖୁଛି। ଏ ଜଗିଥାରେ।
ଏଠି ତ ବହୁତ ଚୋର। ହଁ, ମାନସ ଏଇ ଧରିଥାଅ।
ହୁଁ।
ନିଅ ଯହିକି ବଳିଛି ଇଚ୍ଛା ତୁମ୍ଭର, ହେ ନିଅ ଯହିକି ବଳିଛି ଇଚ୍ଛା।
ଆରେ ବାୟକ ପୁଅ, ଏମିତି ଢୋଲ ବାଡ଼େଇଲେ ଜମାରୁ ହବନି। ଟିକେ କଷ କରିକି ବାଡ଼ା, ଯୋଡ଼ା ଯାକ ଯେମିତି ଭ୍ରମ ଦେଇକି ପଡ଼ିବେ।
ଆଉ?
ଡାହୁକୁ ଆଣିଛୁ?
ହଁ, ଆଣିଛୁ।
ଦେଖି ଗୋଟେ ଦବୁଟି।
ଡାହୁକ ବଡ଼ି କୁଆ ଧରି ଆଣିଛି ଗେରୁଆ, ମୁଁ ଧରି ଆଣିଛି ଗେରୁଆ।
ରାଜହଂସ ଆଣିଛ?
ହଁ।
ଆଉ
ରାଜା ବଣି ରାଜହଂସ, ରାଜା ବଣି ରାଜହଂସ, ମୟୂର ହେ ନିଅ ଯହିକି ବଳିଛି।
ଦେଖ।
ଦେଖୁଛି ଯେ କ'ଣ ଏ ଭିତରେ ଶୁଆ ସାରି ନାହାନ୍ତି, କୋଉଠି ଲୁଚେଇକି ଥୋଇଛୁ କି?
ସୁନ୍ଦର ସୁନ୍ଦର ଅଛନ୍ତି।
ଆଉ ତାହେଲେ ବାହାର କରୁନୁ, ମୁଁ କାହିଁ ଡାଲା ଖୋଜୁଛି ଯେ ପାଉନି, ଦିଶୁନି ବୋଧେ।
ନାଇଁ ନାଇଁ, କୁଆଡେ ଉଡ଼ିକି ପଳେଇବେ, ଆପଣ ଲାଗନ୍ତୁନି।
ହଁ, ହଉ, ଜଗିଦେଲି ତାହେଲେ ଆଉ।
ହଁ।
ହଁ।
କି ସୁନ୍ଦର ଶୁଆ ସାରି ଗାଉଥିବେ ରାମ ହରି, ହେ ଗାଉଥିବେ ରାମ ହରି।
ହେଲେ ଝିଅ, ହଳକୁ 10 ଟଙ୍କା।
ନା ନା।
କେତେ ପରିଶ୍ରମ କଲେ ଟଙ୍କାଟେ ରୋଜଗାର କରି ହଉନି।
ହଁ।
ସେ ଯଦି କିଛି କାମ ନ ଦେଖେ, କାହିଁକି ତୁ ପଇସା ଦେଇକି କିଣା ହବ?
ହେଇଠି ମଉସା।
କଣ କାମ କହ।
ଆମେ ପୁରା ନୁହଁ କି ବର୍ଷେ ୱାରେଣ୍ଟି ଗ୍ୟାରେଣ୍ଟି ଦବୁ।
ହଁ। ଠିକ ଅଛି, ଚଲା।
ଠିକ ଅଛି। ସଦା ରାମ ନାମ ଧରି, ସଦା ରାମ ନାମ ଧରି, ମୁଖର ହେରିଅ ଯହିକି ବଳିଛି।
ହେଲେ ଝିଅ।
ହଁ ମଉସା।
ଗୋଟେ ପାହାନ୍ତିଆ ଚଢେଇ ଦଉଟି।
ପାହାନ୍ତିଆ?
ହଁ।
ମଉସା, ସେଇଟା କି ଚଢେଇ?
ତୋ ମୁଣ୍ଡ ତ ଖରାପ କରିଦେବି ପୁରା ଆଉ।
କାହାର ମ? ମୋର କଣ ବ୍ଲଡ ପ୍ରେସର ଅଛି କି?
ହେଇଟି ରାବିଲାଣି।
ଓହୋ।
ସେଇଆକୁ।
ହୋଇଗଲେ ପାହାନ୍ତିଆ ଡାକିବ ବଣ କୁକୁଡ଼ା, ହେ ଡାକିବ ବଣ କୁକୁଡ଼ା।
କଜଳପାତି ଆଣିଛୁ?
କଜଳପାତି?
ଦେଖି ଗୋଟେ ଦଉଟି।
ନିଅନ୍ତୁ କଜଳ ପାତି, ନିଅନ୍ତୁ କଜଳ ପାତି, କି ସୁନ୍ଦର ହେରିଅ ଯହିକି ବଳିଛି।
କଣ ଦିହ ମୁଣ୍ଡ କିଛି ହଲୁନି, କୋଉ କଥା ହବ କହିଲ?
ଆପଣଙ୍କ ଆଖି ବୋଧେ ଆଉ ଦେଖାଯାଉନି।
ଭଦଳି ଆଣିଛୁ?
ହଁ, ଆଣିଛୁ।
ହଁ।
ହେଠି ମଉସା।
ଚଞ୍ଚଳ ଦିଏ ତ, ଆଉ ଡେରି କର ନା ଜମାରୁ।
ଚଞ୍ଚଳ ଦେବି।
ଗ୍ରାହକ ପରା ପ୍ରବଳ।
ଗ୍ରାହକ?
ହଁ।
ଏପର୍ଯ୍ୟନ୍ତ ପଇସା ଦେଖା ନାହିଁ, କିନ୍ତୁ ଗ୍ରାହକ ପ୍ରବଳ।
ନାମ ୟାର ଭଦଳିଆ,
ପଇସା
ଦେଖିବାକୁ କୌତୁକିଆ, ହେ ଦେଖିବାକୁ କୌତୁକିଆ।
ରହ, ଜଭରି ଜୋରେ ଗାଇଲୁ ତ, ତା କାମଟା କଣ କହିବୁ ହଁ।
ହେଇଠି ମଉସା। ୟା ଯୋଗୁ।
କାହା ଯୋଗୁ?
ୟା ପାଇଁ।
ତୁ କାହିଁକି ଭିଡ଼ିକି ନଉଛୁ?
ଭିଡ଼ିକି ନୁହେଁ।
ଚୁମ୍ବକ ଜମା ଭିଡ଼ିକି ନିଅନି।
ଆଜି ଶୁଣୁନାହାନ୍ତି।
ହଁ।
ଯେତେବେଳେ 11 କୋଟି ମେଳଣ ହଉଥିଲେ, ମୁଁ ସେଇପଟେ ଆସୁଥିଲି।
ଆହା। ଆଚ୍ଛା ଆଚ୍ଛା।
ଏ ଅଲେଖଣା ମୁହଁଟା ମୁଁ ଆଗ ଦେଖିଛି।
ଛି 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 ଛି, କଣ କଲା ସିଏ?
ସେଥିପାଇଁ ବା ମୁଁ ଯୁଆଡେ ଗଲେ ମୋର କୌଣସି କାମ ବି ଶୁଭ ହଉନି।
ସେ କଣ ତୋ ପିଛା ଛାଡୁଛି?
ଏଇଟା ବଡ ରୋଗୀଟା, ଅଲେଖଣା ଦମ୍ବୁର ଦାନ୍ତ କୁକୁର ମୁହଁ।
ସେଇଥିପାଇଁ ପଛରେ ପଡିଛି।
ହଁ, ଦିଏ ଦିଏ ଦିଏ, ପକ୍ଷୀଟାକୁ ଦିଏ ତାକୁ।
ହେଇଠି ମଉସା।
ହଁ।
ଭାରି ଶୁଭ ପକ୍ଷୀ।
କି ଶୁଭ?
ଆପଣ ଯୁଆଡେ ଯିବେ, ଯେକୌଣସି କାମ ଆପଣଙ୍କର ହଉନଥିବ, ତା ମୁହଁ ଦେଖିଗଲେ ଭାରି ଶୁଭ।
ହଁ। ଆଉ ତାହେଲେ ଦିଏ ତାକୁ, ଆଉ ଅମୁଳିଆଟା ନେଇକି ଯାଉ ଆଉ।
ହଁ, ଯେଣିକି କରେ ଗମନ, ଯେଣିକି କରେ ଗମନ, ଶୁଭର ହେରିଅ ଯହିକି ବଳିଛି।
ଆଲେ ଝିଅ।
ହଁ।
ଗୋଟେ କାଶୀ ଗଛ ଚଢେଇ ଦଉଟି, ଏଇ ବଡ ଝିଅ ଦଉ।
ସେଇଟା କି ଚଢେଇ? ମୋ କାନ ଉଠିଲା ଦିନଠୁ ମୁଁ ଶୁଣିନି।
ଜମାରୁ କପି କର ନା।
ଜମା ନୁହଁ।
ହଁ।
କପି କରିବିନି ତ?
ନାଇଁ।
ଠିକ ଅଛି, ମୁଁ ସାଇଡ ହେଇଯାଉଛି।
ଆଚ୍ଛା, କୋଉ ଚଢେଇ ସେଇଟା କହିବୁ ଟି ଝିଅ?
ଭାରି ପରୀକ୍ଷା
କାଶୀ ଗଛରେ ଯୋଉଟା ବସୁଛି ମ।
କାଶୀ ଗଛ ଚଢେଇ, ମୁଁ ସେଇଟା ଜାଣିନି, ଯଦି କହିବ ତାହେଲେ ଦେବି।
ହେଇଠି ମଉସା।
ବୋଲ, ତୁ ଜାଣିଛୁ କହିଦବୁ।
ମୋ ନାନୀ ଏବେ ନୂଆ ଆସିଛି ତ।
ହଁ, ତୁ ଟିକେ ପୁରୁଣା ତ କହିବୁ ଟି।
କହିବି।
ହଁ।
ଏ ଯେଉଁ ଗୋବର ଚଢେଇ ପାଚିଲା କଦଳୀ ଖାଇ, ହେ ପାଚିଲା କଦଳୀ ଖାଇ।
ହଳଦୀ ବସନ୍ତ ଆଣିଛୁ?
ହଁ।
ଦେ ଦିଏ।
ହଳଦୀ ବସନ୍ତ ଏହି, ହଳଦୀ ବସନ୍ତ ଏହି, କି ସୁନ୍ଦର ହେରିଅ ଯହିକି ବଳିଛି।
ଗୋଟେ ଭଲ ଚଢ଼େଇଟେ ଦିଅ ବାଛିକିରି, ଗୋଟେ ବାରମାସୀ ଚଢ଼େଇ ଦିଏ।
ବାରମାସୀ?
ହଁ।
ଭାବି ଭାବି ବଢିଆ ପକ୍ଷୀଟେ ମାଗିଛନ୍ତି ଜାଣିଲେ।
ଅଛି ଟି?
କଣ ରହଲ ନାନୀ, ସେ କଣ କହୁଛି?
ତାହେଲେ ନେବେଟି?
ଚଢେଇ ସେଲିଂ ହଉନି। ତୁ ଅଲକ୍ଷଣାଟା ଆମ ସାମ୍ନାରେ ବସିଛି ବୋଲି କୌଣସି ବେପାର ହଉନି। ହଁ।
ଆଣିଛୁ ନା ଆଉ। 12 ମାସି ଚଢ଼େଇକୁ
ଦେଖିବ ତାର ରୂପକୁ, ହେ ଦେଖିବ ତାର ରୂପକୁ। ବାର ମାସେ ବାର ଭଳି, ବାର ମାସେ ବାର ଭଳି, ରୂପୟାର ହେ ନିଅ ଯହିକି ବଳି।
ଆରେ ପୁଅ, ଗୋଟା ଅଧାଳିଆ ଘିରି ଘିରି ହେଲାଇ, ଆଉ ଗୋଟେ ଟିକେ ବୁଲୁଛି ଯେ ଦେଖି ଆଉ କେତେ ବାଟ ଯା ଦେଖି ଆଉ କି ପକ୍ଷୀ ଅଛି
ଆହା।
ହେଇଠି ମଉସା,
ଏପରି
କହିଲ।
ଏପରି ଅନେକ ପକ୍ଷୀ ଆଣିଛି ମୁଁ ବାଛି ବାଛି, ହେ ଆଣିଛି ମୁଁ ବାଛି ବାଛି। ବୋଲେ ଅଧିକାରୀ ମୋର, ବୋଲେ ଅଧିକାରୀ ମୋର, ଏହି ଗିରା ହେ ନିଅ ଯହିକି ବଳି।
କପିଳାସ ବାସି ଝୋଟ ଉଠେଇଦେଲା ପୁରା ବାଡ଼େଇକି।
ହେଇଠି ମଉସା, ବେପାର ପୁରା ମାନ୍ଦାମ।
ଓଲ। ଏ ସବୁ ଶେଷ ହେଇଯାଇଛି ଆଉ ମାନ୍ଦା କଣ?
ଏଇ ବାଡ଼ି ଖେଡ଼ା, ଗୋଟିଏ ହେଲେ ପକ୍ଷୀ ନେବାର ନାହିଁ, ବହୁତ ବଡ଼ ବଡ଼ କଥା କହୁଛୁ।
ଘରେ ଦେଇଦେବି। ହଁ, ତୋ ମାଇକିନା ଯେମିତି ମୁଁ ପଇସା ଦେଇଦବ।
ବାକି ପଡ଼ିଥାଉ,
ହେଇଠି ମଉସା, ଆମେ ଯାଉଛୁ ଆରେ ଆର ସାଇଡ ବେପାର କରିବୁ।
ଓଲ। ହଁ ମା, ସିଆଡ଼େ ବହୁତ ଲୋକ ଜାମ ଅଛନ୍ତି ତ, ଡାକି ଡାକି ପଳା।
ବାକି ଆଦାୟ କରିକି ରଖିଥିବ।
ହଁ, ଏକା ମୁଠେରେ ଦେବି।
ଏଠି ତାହେଲେ ଯାଉଛି।
ପକ୍ଷୀ ନିଅ ପକ୍ଷୀ, ପକ୍ଷୀ ନିଅ ପକ୍ଷୀ।